ଆପଣମାନେ ତ ସମସ୍ତେ ଲସି ପିଇଥିବେ। ଖରା ମାସେ ଲସି ପିଇବାର୍ ଲାଗି ଲୋକ ବହୁତ ପସନ୍ଦ କରସନ୍। ଆଉ ହେନ୍ତା ଗୋଟେ ଲସି ଦୋକାନ ଅଛି, ଯେନ୍ଟାକି ମା ସମଲେଶ୍ୱରୀ ସାଇ ଲସି ଷ୍ଟଲ୍, ଆମର ବରଗଡ଼ର ବାନ୍ଧୁ ଟିକରା ପାଖେ। ତ ଏଇ ଲସି ଦୋକାନେ ମାଟିର ଗ୍ଲାସରେ ଲସି ଦିଆଯାଉଛେ ପିଇବାର୍ ଲାଗି ଲୋକମାନଙ୍କୁ। ତ କେନ୍ତା କରି କାଣା ଇ ତାର ସୁବିଧା ରହିଛେ, ମାଟିର ଗ୍ଲାସରେ ଲସି ଦେବାର୍ ଲାଗି ସେ ଲସି ଦୋକାନ ବାଲେ କାଁ ହେଲା ଯେ ଇଚ୍ଛା କଲେ, ସେ ବାବଦେ ଆଜିକା ଆମେ ଆମର ଭିଡ଼ିଓ ନେ ପଚରେଇ କରି ବୁଝମା। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା ଦାଦା, ଏଇ ଲସି ଦୋକାନଟା ଆପଣ କେବେରୁ ଆରମ୍ଭ କଲେ?
ଏଟା ଆମେ 2006ରୁ ଆମର ଭଟଲି ଛକରେ ପହଲା ଦୋକାନ ଥିଲା। 2006ରୁ 11 ତକ ଭଟଲି ଛକ କରାହେଲା। ତାପରେ ସେନ ରୋଡ଼ ରାସ୍ତା ଟିକେ ଗଲା ବୋଲିକରି ମ୍ୟୁନିସିପାଲିଟି ଏରିଆରେ ଥିଲୁ। ସେଟା ରୋଡ଼ ରାସ୍ତା ଗଲା ବୋଲି ତାପରେ 2011ରେ ବନ୍ଦ ହେଲା। 12ରେ ତାପରେ ବି ବର୍ଷେ ବନ୍ଦ ହେଲା। 2013ରେ ଇନ ସିଲେକ୍ସନ୍ ଜାଗା କରିକରି ବାନ୍ଦ୍ରା ଛକରେ ଇହାନି ବରଗଡ଼ ଜାଗାରେ ଦୋକାନ ଦେଇଛୁ ଆମେ।
ତ ଆଜ୍ଞା, ଖରା ମାସେ ଯେହେତୁ ଲସି ପିଇବାର୍ ଲାଗି ସମସ୍ତେ ବହୁତ ପସନ୍ଦ କରସନ୍, ତ ଆପଣ କେନ୍ତା ଇନୁ ବିକ୍ରି ବଟା କେନ୍ତା କରି ହଉଛେ?
ବିକ୍ରି ବଟା ଭଲ ହଉଛେ। ସବୁ ତ ବହୁତ ଲୋକ ସପୋର୍ଟ କରୁଛନ୍ ଆମକୁ, ବହୁତ ଭଲ ବନଉଛନ୍, ଟେଷ୍ଟ ଅଛେ ବୋଲୁଛନ୍। ସେଥିର୍ଲାଗି କଷ୍ଟମର ବହୁତ ଶାନ୍ତି ହଉଛନ୍। ଭଲ ଅଛି ବେପାର ପାତି ଏ ବର୍ଷ।
ତ ଆମେ ତ ଦେଖିଛୁ ଯେ ଲସି ଦୋକାନ ସବୁଆଡ଼େ ପ୍ଲାଷ୍ଟିକ ଗ୍ଲାସ୍ ନା ତ କାଚର ଗ୍ଲାସରେ ଦେସନ୍, ତ ଆପଣ ଏଇ ମାଟିର ଗ୍ଲାସରେ କାଁ କରି ଦଉଛନ୍?
ଏଟା ଖାଲି ସ୍ପେଶାଲ କୋଭିଡ଼ ଏ ବର୍ଷ ହେଲା ବୋଲିକରି ମାଟିର ଗ୍ଲାସ୍ କରାଯାଇଛି, ୟୁଜ୍ ଆଣ୍ଡ ଥ୍ରୋ ଏ। ସେଟା କୋଭିଡ଼ ଲାଗି। ପହଲା ଆମେ ଗ୍ଲାସ୍ ଫ୍ଲାସ୍ ଧୁଆ ଧୁଇ କରୁଥିଲୁ, ଏ ବର୍ଷ ଧୁଆ ଧୁଇ ନାଇଁ କରବାର୍। କାଁ ହେଲେ ଆମେ ଧୋଇଲେ ବି ତ ଆମର ଶରୀରକେ ବି ତ ଗୋଟେ ଇଫେକ୍ଟ ଅଛି। ବେମାରଟେ ଯେହେତୁ ସାରା ସାରା ପୃଥିବୀରେ ବୁଲୁଛେ, ସେଥିର୍ଲାଗି ଆମେ ସେଫ୍ଟି ଲାଗି ଏଇଟା କରୋନା ଲାଗି ଆମେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ଟା କରିଛୁ ଆମେ।
ତ ଆଜ୍ଞା, ଆପଣ କେବେରୁ କେତେ ସକାଳୁ କେତେ ବଜେରୁ ଦୋକାନ ଖୋଲସନ୍?
ସକାଳର 10ଟାରେ ରାତିରେ 8:30 ତ।
କେତେ ଲାଭ ହେସି ଆପଣଙ୍କର?
ଲାଭ ବୋଲେ ଏମିତି 1500 2000 ହେତ୍କିରି ହେସି। ଆଉ 3 ଲୋକ 4 ଲୋକ ଖଟୁଛୁ ଆମେ। ସାଲେରୀ ମିନିମମ୍ ଜଣକ 500 600 ଟଙ୍କା ମଜୁରୀ ପଡ଼୍ସି।
ଆପଣ ହିଁ ଏକଲା କରୁଛନ୍ କି ଆପଣଙ୍କର ଫ୍ୟାମିଲିରେ ଆଉ କିଏ କରସନ୍?
ନାଇଁ, ସେଟା ମୋର ଭେନି ଅଛନ୍, ମୋର ବଡ଼ ଗଇଁ, ତାପରେ ମୋର ବାପା ଅଛନ୍, ମୁଇଁ, ତାପରେ ମୋର ମା ଅଛନ୍। ମୋର ମା ଘରେ ଦହି ଦୁହା ବସା ବସି କରସନ୍। ତିନି ଲୋକ ଦୋକାନରେ ରହେସୁଁ।
ଦାଦା, ଲସି କେନ୍ତା କରି ବନା ଯାଏସି?
ଲସି ବେଲେ ହେଟା ଦେଖୁନ୍, ଦହି ପଡ଼୍ସି, ଚିନି, ବରଫ, ତାର ଉପରେ ସେଟା ଗ୍ରାଇଣ୍ଡିଙ୍ଗ ହେବା। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ତାପରେ ତାର ଉପରେ ଆମେ ଜାଣା ପକାମା, ସେଟା ତାର କ୍ୱାଲିଟି ଅଛି। ଆମେ ଲଛା ପଡ଼୍ସି, କାଜୁ, କିସମିସ୍, ଚେରି, ତାପରେ ବର୍ନଭିଟା ପଡ଼୍ସି, ନଡ଼ିଆ ପଡ଼ୁଛେ, ତାପରେ ଖୁଆ ପଡ଼ୁଛେ ସେଦିନ ଉପରେ, ତାପରେ ଅମୁଲ ଫେସ୍ କ୍ରିମ୍, ରୁହଆଫଜା, ସବୁ ବହୁତ ଜିନିଷ ମାନେ ପଡ଼ିଲେ ଟେଷ୍ଟି। ଆଉ ଲସିରେ ତ ଆପଣ ସବୁ ଜିନିଷ ବି ମିଶେଇ ପାରବେ, ଫ୍ରୁଟ୍ ଆଇଟମ୍ ମିଶେଇ ପାରବେ ଆଉ ଅନ୍ୟ ଆଇଟମ୍ ବି ମିଶେଇ ପାରବେ, ଖାଲି ଭଲ୍ ଜିନିଷ ହେଇଥିବାର କଥା ସେଟା।
ଆପଣମାନେ ତ ଦେଖୁଥିଲେ ଯେ ଦାଦା ଆମକୁ ବତାଲେ କେନ୍ତା କରି କାଣା ଇନୁ ଲସି ବିକା ହେସି ଆଉ ତାଙ୍କୁ କେତେ ଫାଇଦା ମିଲସି ଆଉ କେତେ ବେଲୁ ସେ ଲସି ଦୋକାନ ଖୋଲସନ୍। ଆଉ ଇନୁ ଯେହେତୁ ପ୍ଲାଷ୍ଟିକ ଏବେ ବର୍ଜନ କରାଯାଉଛେ, ତ ଏବେ ମାଟିର ଗ୍ଲାସରେ ସେ ଲସି ଦଉଛନ୍। ତ ହେ ମାଟିର ଗ୍ଲାସର ଲସି ପିଇବାର୍ ଲାଗି ଲୋକ ବହୁତ ଦୂରୁ ଦୂରୁ ବି ଇନକେ ଆସୁଛନ୍। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।